ମହାତ୍ମା ଗାନ୍ଧୀ ଭାରତର ଜାତୀୟ ପିତା ନୁହନ୍ତି, ସେ ପାକିସ୍ତାନର ଜାତୀୟ ପିତା। ସେ ସେଠାକାର ଜାତୀୟ ମାତା, ଦାଦା, ନାନା ସବୁ କିଛି ବୋଲି କହିଛନ୍ତି ବଲିଉଡର ବିଶିଷ୍ଟ କଣ୍ଠଶିଳ୍ପୀ ଓ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ଭଟ୍ଟାଚାର୍ଯ୍ୟ।
जन्मदाता तो वो थे, पिता वो थे, दादा वो थे, नाना वो थे, दादी वो थे, सब कुछ वही थे।
ଏପରି ବିବାଦୀୟ ମନ୍ତବ୍ୟ ଆଗକୁ ନୂଆ ବିବାଦ ସୃଷ୍ଟି କରିବ ବୋଲି କୁହାଯାଉଛି। ଏକ ଘରୋଇ ଟିଭିକୁ ସାକ୍ଷାତକାର ଦେବାବେଳେ ଅଭିଜିତ ଏହି କଥା କହିଛନ୍ତି।
थे महात्मा गांधी से बड़े पंचमदा थे, वो म्यूजिक के राष्ट्रपिता थे।
ओके, हाँ।
महात्मा गांधी राष्ट्रपिता पाकिस्तान के लिए थे, not for India. कि इंडिया तो था ही ना, भारत तो भारत था ही, पाकिस्तान बनाया गया ना, पाकिस्तान बनाया गया। ये गलती से महात्मा गांधी को यहाँ का राष्ट्रपिता बता दिया गया। जन्मदाता तो वो थे, पिता वो थे, दादा वो थे, नाना वो थे, दादी वो थे, सब कुछ वही थे। उनको पूरा दोनों जगह देना चाहिए। ये बात आपसे 10 साल बाद या 25 साल बाद ये क्वेश्चन आप करेंगे भी नहीं। अरे, बहुत कुछ होने वाला है, आप देखते रहिए।
ଅଭିଜିତ କହିଲେ, ଭାରତ ତ ପୂର୍ବରୁ ଥିଲା, ଭାରତ ନୂଆ ସୃଷ୍ଟି ହୋଇନାହିଁ। ଭାରତର ସ୍ରଷ୍ଟାଙ୍କୁ ଜାତୀୟ ପିତାର ମାନ୍ୟତା ମିଳିବା କଥା। ହଁ, ମହାତ୍ମା ଗାନ୍ଧୀ ତ ପାକିସ୍ତାନର ସ୍ରଷ୍ଟା, କାରଣ ବ୍ରିଟିଶ ମାନଙ୍କର ସର୍ତ୍ତରେ ମହାତ୍ମା ଗାନ୍ଧୀ ସହମତ ହେବା ପରେ ପାକିସ୍ତାନ ଗଠନ ହେଲା। ତେଣୁ ମହାତ୍ମା ଗାନ୍ଧୀ କେଉଁ ଦେଶର ଜାତୀୟ ପିତା ହେବେ? ସେ ଭାରତର ଜାତୀୟ ପିତା କିପରି ହେବେ? ମହାତ୍ମା ଗାନ୍ଧୀଙ୍କୁ ଭାରତର ଜାତୀୟ ପିତା ଭାବେ ବିବେଚନା କରାଯାଇଛି। ଯଦିଓ ଏ ନେଇ ଭାରତ ସରକାରଙ୍କର କୌଣସି ବିଧିବଦ୍ଧ ଘୋଷଣା ନାହିଁ, ତଥାପି ମନେ ମନେ ଧରି ନିଆଯାଇଛି ସେ ଜାତିର ପିତା, ଯାହାକୁ ଅନେକ ସମୟରେ ବିରୋଧ ବି କରାଯାଇଛି। ହେଲେ ଆଜି ଅଭିଜିତ ରୋକଠୋକ ଏକଥା କହିଛନ୍ତି। ଦେଖାଯାଉ ଅଭିଜିତଙ୍କ ଏହି ମନ୍ତବ୍ୟ କି ରୂପ ନେଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।